ଭୁଲ ହେ। ହଁ, ଆମେ ମାଙ୍ଗଲା ଲୋକର ପଇସା ଗଲତି ଅଛେ କି ନା? ନାଇଁ, ନିଜର ଭୁଲ ଅଛେ। ତମେ ନିଜେ ବୁଝବ ବୋଲେ ହେବା। ଆର୍ ସବେ କିନି ଟାଣୁଆ କଥା ବୋଲେ ଟୋଟାଲି ନାଇଁ ହେବା। ନିଜର ଗଲତି।
ଟାଣୁଆ କଥା ନାଇଁ ନା।
ସେ ଆଜ୍ଞା ମାନେ ନାଇଁ ଜାଣିଥିବେ।
ତମେ ବାଧ୍ୟ କମ୍ପାନୀ କେ ସେୟାର କର ପଇସା।
ସେୟାର କରବ ହେଲା।
ବାନ୍ଧମୁ ତ ବୋଲୁଛୁ, ନାଇଁ ବାନ୍ଧୁ ବୋଲେ କରି ନାଇଁ କହିବା।
ଟିକେ ଟାଇମ୍ ଦିଅ ଆମକେ।
ଆରେ ଆମକୁ ଆମେ କେନ୍ତା ଟାଇମ୍ ଦେଇ ପାରବୁ?
ଟିକେ ସମୟ ଦିଅ।
ସମୟ
ସମୟ ନାଇଁ ଦେଲେ କେନ୍ତା ହେବା ଆଜ୍ଞା?
ଦେବା ନା ଆମକୁ।
ସମୟ ଦେଲେ ତ ହେବା।
ନାଇଁ ମାନେ।
ଏତ୍କି କଥା ନାଇଁ ହେଇଥିତା। ଆଗ ହେନ୍ତା ହଉଥିଲା କି? ଆଗ ହେନ୍ତା ନାଇଁ ହଉଥିଲା।
ଗୋଟେ କଥା କୁହ, ମୁଇଁ ହଁ କରମି। ତମେ ହେ ଗଲା ବେଲକେ ଏତେ ଲୋକ ସବୁ ଥିଲ, ଭାଗଲା ବେଲକେ ଏତେ ଲୋକ ଗୋଟ ହେଇଥିଲ?
ଆମେ ନାଇଁ ଜାନି।
ହଁ, ଆରୁ ଆଛା ଆମେ ପଇସା ମାଗଲା ବେଲକେ ଏତେ ଲୋକ କେନ୍ତା ଗୋଟ ହେଇଥିଲ?
ଏ କାଜେ ଗୋଟ ରହିବେ ମୁଁ ଚୋର ପଲାସି ଯେ ହେତ୍କି ବେଲେ ଗୋଟେ କିଏ ଜାନସି ତାକେ?
ତାର ପିଲା ଥିଲା, ତାର ପିଲା ପଛେ 10 ଥର ଯାଉ।
ତମେ ଯେନ୍ ପଇସା ଉଠେଇଦେଲ।
ଗ୍ରାହକ ସେବା କେନ୍ଦ୍ର କରି ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ। ଗ୍ରାହକ ସେବା କେନ୍ଦ୍ର କରି ଗାଁ ଲୋକଙ୍କ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଗୋଟିଏ ପରିବାର। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୋହନଗୁଡ଼ା ଗ୍ରାମରେ ଏକ ଗ୍ରାହକ ସେବା କେନ୍ଦ୍ର କରି ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଗୋଟିଏ ପରିବାର। ଗାଁର ହରିଶ୍ଚନ୍ଦ୍ର ରାଉତ ଏବଂ ତାଙ୍କ ମା ସରସ ରାଉତଙ୍କ ସହ ଆଉ ଦୁଇ ମହିଳା ଅଲେରା ରାଉତ ଏବଂ ଲଳିତା ରାଉତ ମିଶି ଏଭଳି କାଣ୍ଡ ଘଟାଇଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ତଥା ଅନ୍ୟାନ୍ୟ ମହିଳାମାନେ। ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଟଙ୍କାଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠୁ ଫିଙ୍ଗର ସ୍କାନର ଜରିଆରେ ପଇସା ଠକି ନେଇ ଯାଇଥିବା ଅଭିଯୋଗ କରିଛନ୍ତି। ପାଖାପାଖି 28 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଏହି ପରିବାର। ଏନେଇ ଜୟପାଟଣା ଥାନା କେସ୍ ନମ୍ବର 0142ରେ ଏକ ମାମଲା ରୁଜୁ କରି ଆଇପିସିର ଧାରା 420, 408, 34 ଭଳି ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀ ଉଠାଇଥିବା ଋଣ ଟଙ୍କା ଫେରାଇବା ପାଇଁ ଘର ଦାଣ୍ଡକୁ ଆସି କିଛି ଋଣ ଦେଇଥିବା ସଂସ୍ଥାର ଲୋକେ ବସି ପଡୁଛନ୍ତି। ସେପଟେ ସୋସିଆଲ ମିଡିଆରେ ଛଡ଼ା ହୋଇଥିବା ବିଜେଡି ନେତାଙ୍କ ସହ ହରିଶ୍ଚନ୍ଦ୍ର ରାଉତଙ୍କ ଫଟୋକୁ ନେଇ ବିଜେଡି ଲିଙ୍କ ଅଛି ବୋଲି ପୋଲିସ ଘଟଣାର ତଦନ୍ତ ନିରପେକ୍ଷତାର ସହ କରିବ କି ନାହିଁ, ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗରିବ ଖଟିଖିଆଙ୍କ ପଇସା ନେଇ ଫେରାର ମାରିଥିବା ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଧରିବ ଏବଂ ଗ୍ରାମବାସୀମାନେ କେବେ ତାଙ୍କ ପଇସା ଫେରି ପାଇବେ, ତାହା ଦେଖିବାକୁ ବାକି ରହିଲା।
ସୁଧ ଦେବି ବୋଲି କରି ଆଜ୍ଞା ସେ ବୁଢୀ ଠାନ ନେଲା ଆର୍
ରଖିଥିଲି ମୋର୍ ପୁଅ ବୋକେ ନେଇକି, ମୋର୍ ଝି ପୁଅକେ ନେଇକି ସେ ପଇସା ଉଠେଇଲା, ଧରିଗଲା।
ବୁଢୀ ଦେଇଛେ 10,000, ମୁଇଁ ଦେଇଛେ 35,000 ଟଙ୍କା ଋଣ ଉଠେଇ ଦେଇଛେ ଗ୍ରୁପ ନେ ତାକେ।
ମୋର୍ ସ୍ୱାମୀ ପଇସା କେ ଭତ୍ତା ପଇସା, କାଳିଆ ଯୋଜନା, କୃଷ୍ଣା ଯୋଜନା, ଏକ ବର୍ଷ ତାକେ ଖାଇ ଦେଇଛି।
ବୋଲେ ତାକର ନା ସେ ଫିଙ୍ଗର କରୁଥିଲା ସେ। ହଁ ବୋଲେ ଓକେ ବୋଲେ ହଁ ନା ଆଜ୍ଞା, ଆର୍ ନାଇଁ ବୋଲେ ନାଇଁ।
26/6/2023 ଦିନ ମୋହନଗୁଡ଼ା ଗ୍ରାମର ଡାଲିମ ବାଗ ଏବଂ ପ୍ରାୟ 15 ଜଣ SHG lady group ଆସିଥିଲେ। ଆଉ ସେମାନଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି 142/23 ଏଗେନଷ୍ଟ ହରିଶ୍ଚନ୍ଦ୍ର ରାଉତ, ତାର ମା ସାରସ ରାଉତ, ଅଲେରା ରାଉତ ଏବଂ ଆଉ ଜଣେ ଲଲିତା ରାଉତ। ଆଉ ସେମାନେ ଏଇ SHG ମାନଙ୍କର ପଇସା ପ୍ରାୟ ଗୁଡ଼ାଏ, ପ୍ରାୟ 28 ଲକ୍ଷ ଟଙ୍କା ତ ଏମାନେ ଦେଇଛନ୍ତି, ତାର ଉର୍ଦ୍ଧ୍ୱ ହେବ ଟଙ୍କା ସେମାନେ ହଡ଼ପ କରି ତାଙ୍କୁ ନେଇଯାଇଛନ୍ତି। ଆଉ ଏ କେସ୍ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଖୁବ୍ ଶୀଘ୍ର ଦୋଷୀ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ପୁଷ୍ପାଞ୍ଜଳି ମାଝୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।